Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Hare Krishna, Krishna. ଜଡ଼ ଭରତ ଉପାଖ୍ୟାନ ସମ୍ବନ୍ଧରେ ଆଲୋଚନା କରୁଥିଲେ, କିପରି ଭାବରେ ମହାରାଜ ଭରତ ତାଙ୍କର ଯୁବାବସ୍ଥାରେ ରାଜ୍ୟ ତ୍ୟାଗ କରି ବନଗମନ କରିଥିଲେ। ଯଦିଓ ଗୃହ, ପରିବାର, ରାଜ୍ୟ, ରାଜ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ଏସବୁକୁ ତ୍ୟାଗ କରିବା ଅତ୍ୟନ୍ତ କଠିନ, କିନ୍ତୁ ମହାରାଜ ଭରତ ଜହୌ ଯୁବେବ ମଳବତ୍ ଉତ୍ତମ ଶ୍ଲୋକ ଲାଳସ, ଭଗବାନ ଉତ୍ତମ ଶ୍ଲୋକ କୃଷ୍ଣଙ୍କର ସେବା ଉଦ୍ଦେଶ୍ୟରେ ମହାରାଜ ଭରତ ନିଜର ସମସ୍ତ ସୁଖ, ପାରିବାରିକ ସୁଖ, ରାଜ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି, ପୁତ୍ର, କନ୍ୟା, ସ୍ତ୍ରୀ ସମସ୍ତଙ୍କୁ ତ୍ୟାଗ କରି ସେ ବନକୁ ଯାଇଥିଲେ। ବନରେ ଏକାନ୍ତରେ ଭଗବାନଙ୍କର ସେବା କରି ସେ ଶେଷରେ ଭଗବାନ କୃଷ୍ଣଙ୍କର ଚରଣ କମଳକୁ ପ୍ରାପ୍ତ ହେଲେ। କିନ୍ତୁ ମହାରାଜ ଭରତ ଯଦିଓ ନିଷ୍ଠାପର ଭାବରେ ଫଳମୂଳ ଆହାର କରି, ତ୍ରିକାଳ ସନ୍ଧ୍ୟାରେ ସ୍ନାନ କରି ଭଗବାନ କୃଷ୍ଣଙ୍କର ଆରାଧନା କରୁଥିଲେ, କିନ୍ତୁ ତାଙ୍କ ଜୀବନରେ ଗୋଟିଏ ଦୁର୍ଘଟଣା ଘଟିଗଲା। ସେ ଏକ ସଦ୍ୟଜାତ ମୃଗ ଶାବକକୁ ରକ୍ଷା କରିବାକୁ ଯାଇ, ତାର ପ୍ରାଣ ରକ୍ଷା କରିବାକୁ ଯାଇ ଶେଷରେ ମୃଗ ଶାବକଟିକୁ ନିଜ ଆଶ୍ରମକୁ ନେଇ ଆସିଲେ ଏବଂ ତାର ଲାଳନ ପାଳନ ଦାୟିତ୍ୱ ବହନ କରି ଭାବିଲେ ଯେ ସେ ମୃଗ ଶାବକର ତାଙ୍କ ବ୍ୟତୀତ ଆଉ କେହି ତାର ସୁରକ୍ଷା ବା ପାଳନ ପୋଷଣ ପାଇଁ ନାହାନ୍ତି। ତେଣୁ ମହାରାଜ ଭରତ ଭୁଲିଗଲେ ଯେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଜଗତର ପାଳକ ଏବଂ ରକ୍ଷକ। କିନ୍ତୁ ମହାରାଜ ଭରତ ଭାବୁଥିଲେ ସେ ନିଜେ ମୃଗ ଶାବକର ପାଳକ ଏବଂ ରକ୍ଷକ। ଏବଂ ତୃତୀୟ ଭୁଲ ଥିଲା, ପ୍ରଥମ ଭୁଲ ଥିଲା ଯେ ସେ ଦୟା ପରବଶ ହେଇ ମୃଗ ଶାବକକୁ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ, ତାର ଶରୀରକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଆମେ ଶରୀରର ରକ୍ଷା ପାଇଁ ଏତେ ଯତ୍ନଶୀଳ ନ ହୋଇ ଆତ୍ମାର ରକ୍ଷା ପାଇଁ, ଆତ୍ମାକୁ ଭଗବାନଙ୍କ ଚରଣରେ ସମ୍ପୂର୍ଣ୍ଣ ନିବେଦିତ କରିବା ଆମେ ଚେଷ୍ଟା କରିବା ଆବଶ୍ୟକ। ତେଣୁ ମହାରାଜ ଭରତ ମୃଗ ଶାବକକୁ ରକ୍ଷା କରିବାକୁ ଯାଇ ତାକୁ କୃଷ୍ଣ ଚେତନଶୀଳ କରିପାରିଲେ ନାହିଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ, ଯଦି ଆମେ କାହାକୁ ସାହାଯ୍ୟ କରିବାକୁ ଯାଉଛେ ତାହେଲେ ତାର ଉଦ୍ଦେଶ୍ୟ କୃଷ୍ଣ ଚେତନଶୀଳ ସେ ବ୍ୟକ୍ତିକୁ କରାଇବା, ଯାହାଦ୍ୱାରା ସେ ବ୍ୟକ୍ତିର ମଙ୍ଗଳ ହେବ। କିନ୍ତୁ ଯାହାକୁ କୃଷ୍ଣ ଚେତନଶୀଳ କରାଯାଇପାରିବ ନାହିଁ, ସେପରି ମୃଗ ଶାବକର ଯତ୍ନ ନେଇ ସେ ନିଜର ଭକ୍ତି ବା ଭଗବାନଙ୍କର ସେବାରେ, ତାଙ୍କର ସାଧନାରେ ଅବହେଳା ପ୍ରଦର୍ଶନ କଲେ ଏବଂ ଭାବିଲେ ଯେ ତାଙ୍କ ବ୍ୟତୀତ ମୃଗ ଶାବକର ରକ୍ଷା କରିବା ପାଇଁ କେହି ନାହାନ୍ତି। ତେବେ ଏପରି ପରିସ୍ଥିତିରେ ଜଣେ ପ୍ରକୃତ ପକ୍ଷେ ନିଜ ଗୁରୁଙ୍କର ଆଶ୍ରୟ ଗ୍ରହଣ କରିବା ଆବଶ୍ୟକ। ଯେତେବେଳେ ଜଣେ ନିଜର କର୍ତ୍ତବ୍ୟ କ'ଣ ସେ ସ୍ଥିର କରିପାରୁନି, ତାର ହୃଦୟରେ ଏକ ସାଧାରଣ ମୃଗ ଶିଶୁ ପ୍ରତି ଆସକ୍ତି ଉତ୍ପନ୍ନ ହେଇଛି। ଯେଉଁ ମହାରାଜ ଭରତ କୃଷ୍ଣଙ୍କ ପ୍ରତି ଆସକ୍ତ ହେଇ ରାଜ୍ୟ ତ୍ୟାଗ, ପରିବାରକୁ ତ୍ୟାଗ କରିଥିଲେ, ସେ ବର୍ତ୍ତମାନ ଗୋଟିଏ ମୃଗ ଶିଶୁ ପ୍ରତି ଆସକ୍ତ ହେଇ ଭଗବାନଙ୍କର ସେବାକୁ ତ୍ୟାଗ କରିଛନ୍ତି। ତେଣୁ ସେପରି ପରିସ୍ଥିତିରେ ଏକ ପ୍ରାମାଣିକ ଗୁରୁ, ଯିଏକି ଭଗବାନଙ୍କର ପରମ ଭକ୍ତ, ତାଙ୍କର ଆଶ୍ରୟ ଗ୍ରହଣ କରି ତାଙ୍କର ଉପଦେଶ ନିର୍ଦ୍ଦେଶକୁ ପାଳନ କରିବା ଆବଶ୍ୟକ। ତାହେଲେ ଆମେ ଆମର ଆଧ୍ୟାତ୍ମିକ ଜୀବନକୁ ସୁରକ୍ଷିତ ରଖିପାରିବା। କିନ୍ତୁ ଭରତ ମହାରାଜ ସେପରି କରିପାରିନଥିଲେ। ଇଏ ଥିଲା ତାଙ୍କର ତୃତୀୟ ଭୁଲ, ଯାହାଫଳରେ ତାଙ୍କର ପତନ ହେଇଗଲା। ସାରା ଜୀବନ ସେ ମୃଗ ଶାବକର କଥା ଚିନ୍ତା କରି କରି ମୃତ୍ୟୁ ସମୟରେ ମୃଗ ଶାବକର ଚିନ୍ତା କରି ପରବର୍ତ୍ତୀ ଜନ୍ମରେ ସେ ମୃଗ ହିଁ ଜନ୍ମ ହେଲେ। କାରଣ ମୃତ୍ୟୁ ସମୟରେ ଯିଏ ଯାହା ଚିନ୍ତା କରିବ, ସେ ସେପରି ଜନ୍ମ ପ୍ରାପ୍ତ ହେବ। ଆମେ ଯଦି ଭଗବାନଙ୍କର ଚିନ୍ତା କରିବା ମୃତ୍ୟୁ ସମୟରେ, ଆମେ ଭଗବାନଙ୍କୁ ପ୍ରାପ୍ତ ହେବ। କିନ୍ତୁ ଅନ୍ୟ କୌଣସି ବ୍ୟକ୍ତି ବିଶେଷର ଚିନ୍ତା କରିବା, ତାହେଲେ ଆମେ ସେପରି ଜନ୍ମ ଗ୍ରହଣ କରିବା, ସେ ବ୍ୟକ୍ତି ବିଶେଷ ସହିତ ସମ୍ବନ୍ଧିତ ଜନ୍ମ। ତେଣୁ ଭରତ ମହାରାଜ ମୃଗ ଶରୀର ପ୍ରାପ୍ତ ହେଲେ, କିନ୍ତୁ ତାଙ୍କର ପୂର୍ବ ଜନ୍ମର ବୃତ୍ତାନ୍ତ ମନେ ରହିଥିଲା ଯେ ସେ କିପରି ତାଙ୍କର ଆଧ୍ୟାତ୍ମିକ ମାର୍ଗରେ ଅଧପତନ ହେଇଥିଲା, ସେ ତାକୁ ଠିକ୍ ଭାବରେ ମନେ ରଖିଥିଲେ। ତେଣୁ ମୃଗ ଜନ୍ମରେ ସେ ଆଉ ଅନ୍ୟ ମୃଗମାନଙ୍କ ସହିତ ମିଳାମିଶା ନକରି ଏକାକୀ ରହି ସାଧୁମାନଙ୍କର ସଙ୍ଗ କରିବାକୁ ଆରମ୍ଭ କଲେ। ତେଣୁ ସାଧୁମାନଙ୍କର ଆଶ୍ରମରେ ରହି ସେ ମଧ୍ୟ ସାଧୁମାନଙ୍କ ମୁଖରୁ ଭଗବତ କଥା ଶ୍ରବଣ କଲେ, ଯାହାଫଳରେ ପରବର୍ତ୍ତୀ ଜନ୍ମରେ ସେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କଲେ, ଯେଉଁ ବ୍ରାହ୍ମଣ ଭଗବାନଙ୍କର ଭକ୍ତ ଥିଲେ, ବୈଷ୍ଣବ ଥିଲେ। କିନ୍ତୁ ମହାରାଜ ଭରତ ଏଇ ବ୍ରାହ୍ମଣ ଜନ୍ମ ଯେତେବେଳେ ଗ୍ରହଣ କଲେ ବ୍ରାହ୍ମଣ ପରିବାରରେ, ସେତେବେଳେ ତାଙ୍କର ପୂର୍ବଜନ୍ମର କଥା ମନେ ରହିଥିଲା। ତେଣୁ ସେ ଚିନ୍ତା କଲେ ଯେ ଯଦି ସେ ଏକ ସାଧାରଣ ବ୍ୟକ୍ତି ପରି ବ୍ୟବହାର କରିବେ, ତାହେଲେ ତାଙ୍କର ପରିବାର ବର୍ଗ, ପିତାମାତା ଏମାନେ ସମସ୍ତେ ତାଙ୍କୁ ପୁଣି ଗୃହ ସଂସାରରେ ପ୍ରବେଶ କରିବା ପାଇଁ ବାଧ୍ୟ କରିବେ। ତେଣୁ ଜାଣିଶୁଣି ମହାରାଜ ଭରତ ମୂକ, ବଧିର ଏବଂ ଅନ୍ଧ ପରି ବ୍ୟବହାର କଲେ, ଯେପରି ସେ କଥା କହିପାରୁନାହାନ୍ତି, ଯେପରି କିଛି ଶୁଣିପାରୁନାହାନ୍ତି ବା କିଛି ଦେଖିପାରୁନାହାନ୍ତି, ଏପରି ଆଚରଣ କଲେ, ଜଡ଼ବତ ଆଚରଣ କଲେ। ସେଥିପାଇଁ ତାଙ୍କର ନାମ ହେଲା ଜଡ଼ ଭରତ, ଯେହେତୁ ସେ ଜଡ଼ବତ ଆଚରଣ କରୁଥିଲେ। ତେବେ ସେଇ ମହାରାଜ ଜଡ଼ ଭରତ ତାଙ୍କର ପିତାଙ୍କର ଶିକ୍ଷାକୁ କୌଣସି ପ୍ରକାର ଗ୍ରହଣ କଲେ ନାହିଁ। ଯଦିଓ ତାଙ୍କର ପିତା ବ୍ରାହ୍ମଣ ସଂସ୍କାର ଏବଂ ବେଦ ବିଦ୍ୟା ଆଦି ଶିକ୍ଷା ଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଜଡ଼ ଭରତ ଜାଣିଶୁଣି କୌଣସି ଶିକ୍ଷାକୁ ଗ୍ରହଣ କରିନଥିଲେ। ଶେଷରେ ତାଙ୍କ ପିତାମାତାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ଜଡ଼ ଭରତ, ଆମେ ଗତକାଲି ଆଲୋଚନା କରୁଥିଲେ କିପରି ଭାବରେ ତାଙ୍କୁ ଡକାୟତ ସର୍ଦ୍ଦାର ଧରି ନେଇଥିଲେ ଏବଂ ଭଦ୍ରକାଳୀଙ୍କ ନିକଟରେ ବଳି ପ୍ରଦାନ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଭଦ୍ରକାଳୀ ନିଜେ ନିଜ ମୂର୍ତ୍ତି ମଧ୍ୟରୁ ବାହାରି ଆସି ସେ ଡକାୟତମାନଙ୍କୁ ବଧ କରିଥିଲେ ଏବଂ ଜଡ଼ ଭରତଙ୍କୁ ରକ୍ଷା କରିଥିଲେ, କାରଣ ସେ ଥିଲେ ଭଗବାନଙ୍କର ପରମ ଭକ୍ତ। ତାପରେ ଜଡ଼ ଭରତ ଯେତେବେଳେ ପୃଥିବୀରେ ବିଚରଣ କରୁଛନ୍ତି, ସେ ସମୟରେ ଇକ୍ଷୁମତୀ ନଦୀ ତଟରେ ଯାଇ ପହଞ୍ଚିଲେ ଭ୍ରମଣ କରି କରି। ସେ ସମୟରେ ସିନ୍ଧୁ ସୌବୀର ଦେଶର ରାଜା ରହୁଗଣ ସେ କପିଳା ଆଶ୍ରମକୁ ଯିବା ପାଇଁ ପାଲିଙ୍କିରେ ଯାତ୍ରା କରୁଥିଲେ। ତେଣୁ ତାଙ୍କର ପାଲିଙ୍କିଙ୍କୁ ଯେଉଁ ପାଲିଙ୍କି ବାହକମାନେ ଥିଲେ, ସେମାନେ ତାଙ୍କୁ ବହନ କରି ନେଉଥିଲେ। କିନ୍ତୁ ଇକ୍ଷୁମତୀ ନଦୀ ତଟରେ ପହଞ୍ଚିବା ସମୟରେ ସେମାନେ ଆଉ ଜଣେ ବ୍ୟକ୍ତିକୁ ଖୋଜୁଥିଲେ, ଯିଏ ତାଙ୍କୁ ଏଇ ପାଲିଙ୍କି ବାହକ କାର୍ଯ୍ୟ କରିପାରିବ। ତେଣୁ ସେମାନେ ଦେଖିଲେ ଯେ ଜଡ଼ ଭରତ ଦେଖିବା ପାଇଁ ବହୁତ ସବଳ, ହୃଷ୍ଟପୃଷ୍ଟ ଶରୀର ଏବଂ ସେ ମୂକ ବଧିର ପରି ଆଚରଣ କରୁଛନ୍ତି। ତେଣୁ ସେମାନେ ଭାବିଲେ ଏ ବ୍ୟକ୍ତିଟି ଏ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ, ଏ ସୁସ୍ଥ ସବଳ ବ୍ୟକ୍ତି ରହିଛି, ତାକୁ ଯେକୌଣସି କାର୍ଯ୍ୟରେ ଲଗେଇଲେ ସେ କୌଣସି ପ୍ରତିବାଦ କରିବନି, ଯେହେତୁ ସେ ଜଡ଼ବତ ଆଚରଣ କରୁଛନ୍ତି। ତେଣୁ ସେମାନେ ଧରି ନେଇ ମହାରାଜ ରହୁଗଣଙ୍କର ପାଲିଙ୍କି ବହନ କରିବା ପାଇଁ ସେ କାର୍ଯ୍ୟରେ ନିୟୋଜିତ କଲେ। ଯେତେବେଳେ ଜଡ଼ ଭରତ ଯଦିଓ ଏ କାର୍ଯ୍ୟ ପାଇଁ ଉପଯୁକ୍ତ ନଥିଲେ, କାରଣ ପାଲିଙ୍କି ବହିବାର କାର୍ଯ୍ୟ ହେଉଛି ଶୂଦ୍ରଙ୍କର କାର୍ଯ୍ୟ। ଜଡ଼ ଭରତ ପରି ଜଣେ ମହାନ ଭକ୍ତ, ତାଙ୍କ ପାଇଁ ଏପରି କାର୍ଯ୍ୟ ଉଚିତ ନଥିଲା। କିନ୍ତୁ ଯେହେତୁ ସେ ନିଜର ପ୍ରକୃତ ଅସ୍ତିତ୍ୱକୁ ଆତ୍ମଗୋପନ କରିଥିଲେ, ସେ ନିଜ କିପରି ଭଗବତ ଭକ୍ତି ମାର୍ଗରେ ଉନ୍ନତ ସ୍ଥିତିକୁ ପ୍ରାପ୍ତ ହେଇଥିଲେ ସେ କଥା ସେ କାହାରିକୁ ଜଣାଉନଥିଲେ, ମୁକବତ ଜଡ଼ବତ ଆଚରଣ କରୁଥିଲେ। ତେଣୁ ଜଡ଼ ଭରତ ଏପରି କାର୍ଯ୍ୟର କୌଣସି ପ୍ରତିବାଦ କରିନଥିଲେ। ସେ ମହାରାଜ ରହୁଗଣଙ୍କର ପାଲିଙ୍କି ବହନ କରିବାକୁ ଲାଗିଲେ ଅନ୍ୟମାନଙ୍କ ସହ। କିନ୍ତୁ ମହାରାଜ ରହୁଗଣ ଦେଖିଲେ ଯେ କିଛି ବାଟ ଯିବା ପରେ ସେ ଦେଖିଲେ ଯେ ପାଲିଙ୍କି ଠିକ ଭାବରେ ପରିଚାଳିତ ହେଉନି, ହଲୁଛି। ତେଣୁ ସେ ପାଲିଙ୍କି ବା ଶିବିକା ବାହକମାନଙ୍କୁ କହିଲେ ଯେ ତୁମେମାନେ ପାଲିଙ୍କିକୁ ଠିକ ଭାବରେ କାହିଁକି ବହନ କରୁନ, ଶିବିକାକୁ ଠିକ ଭାବରେ କାହିଁକି ବହନ କରୁନ? ଏ ଶିବିକା ବା ପାଲିଙ୍କି ହଲି ଉଠୁଛି। ସେତେବେଳେ ଅନ୍ୟ ଯେଉଁ ତିନି ଜଣ ଶିବିକା ବାହକ ବା ପାଲିଙ୍କି ବାହକ ଥିଲେ, ସେମାନେ ଦେଖିଲେ ଯେ ମହାରାଜ ରହୁଗଣ ହୁଏତ ତାଙ୍କୁ ଏ କାର୍ଯ୍ୟ ପାଇଁ ଦଣ୍ଡିତ କରିପାରନ୍ତି, ଯେହେତୁ ତାଙ୍କର ପାଲିଙ୍କି ଠିକ ଭାବରେ ବାହିତ ହେଉନି, ପାଲିଙ୍କି ଥରୁଛି ଚାଲିଲା ସମୟରେ। ତେଣୁ ସେମାନେ ଭୟଭୀତ ହେଇ ମହାରାଜ ରହୁଗଣଙ୍କୁ କହିଲେ ଯେ ଆମେ 3 ଜଣ, କାରଣ 4 ଜଣ ବାହନ କରୁଥିଲେ, ବହନ କରୁଥିଲେ ପାଲିଙ୍କି, ତେଣୁ ଆମେ 3 ଜଣ ଠିକ୍ ଭାବରେ ବହନ କରୁଛୁ, କିନ୍ତୁ ଏଇ ଯେଉଁ ବ୍ୟକ୍ତିଟି, ନୂତନ ବ୍ୟକ୍ତିଟି ଆପଣଙ୍କର ପାଲିଙ୍କି ବହନ କାର୍ଯ୍ୟରେ ନିଯୁକ୍ତ ହେଇଛନ୍ତି, ସେ ଠିକ୍ ଭାବରେ ବହନ କରିପାରୁନାହାନ୍ତି, ସେଥିପାଇଁ ପାଲିଙ୍କି ହଲି ଉଠୁଛି। ତେଣୁ ମହାରାଜ ରହୁଗଣ ଏକଥା ଶ୍ରବଣ କରି ସେ କିଞ୍ଚିତ କ୍ରୋଧାନ୍ୱିତ ହେଇ ଉଠିଲେ ଏବଂ ଜଡ଼ ଭରତଙ୍କୁ ଲକ୍ଷ୍ୟ କରି ସେ କହିଲେ, ବ୍ୟଙ୍ଗ ସୂଚକ ବାକ୍ୟର ପ୍ରୟୋଗ କରି କହିଲେ ଯେ ଏପରି ମନେ ହେଉଛି ତୁମେ ଏକାକୀ ଅନେକ ରାସ୍ତା ଏଇ ପାଲିଙ୍କିକୁ ବହନ କରି ଆସିଛ ଏବଂ ତୁମେ ବହୁତ କ୍ଳାନ୍ତ ହେଇପଡ଼ିଛ। ଇଏ ବ୍ୟଙ୍ଗାତ୍ମକ ଢଙ୍ଗରେ କହୁଛନ୍ତି ଜଡ଼ ଭରତ, ତୁମେ ବହୁତ କ୍ଳାନ୍ତ ହେଇପଡ଼ିଛ ଆଉ ତୁମର ଶରୀରରେ ବଳ ନାହିଁ, ତୁମେ ଅତି ଦୁର୍ବଳ। ଯଦିଓ ଜଡ଼ଭରତ ସୁସ୍ଥ ସବଳ ଥିଲେ, କିନ୍ତୁ ମହାରାଜ ରହୁଗଣ କହୁଛନ୍ତି ତୁମେ ବହୁତ ଦୁର୍ବଳ, ତୁମର ଶରୀର ଅତ୍ୟନ୍ତ କ୍ଷୀଣକାୟ, କ୍ଷୀଣ ଶରୀର, ତେଣୁ ତୁମେ କୁ ବହୁତ କଷ୍ଟ ହେଉଛି ପାଲିଙ୍କି ବହନ କରିବା ପାଇଁ। ଏହିପରି ଭାବରେ ଯେତେବେଳେ ମହାରାଜ ରହୁଗଣ ବ୍ୟଙ୍ଗ କରି ଜଡ଼ ଭରତଙ୍କୁ ଏପରି କଥା କହିଲେ, ଜଡ଼ ଭରତ କୌଣସି ପ୍ରତ୍ୟୁତ୍ତର ଦେଲେ ନାହିଁ। କାରଣ ସେ ଯେତେବେଳେ ରାସ୍ତାରେ ଚାଲୁଥିଲେ, ଯେହେତୁ ସେ ଭଗବାନଙ୍କର ଭକ୍ତ ଥିଲେ, ତେଣୁ ଅନ୍ୟ ଜୀବମାନଙ୍କ ପ୍ରତି ଦୟା କରିବା ଏ ତାଙ୍କର ପ୍ରବୃତ୍ତି ଥିଲା। ତେଣୁ ରାସ୍ତାରେ ଚାଲିବା ସମୟରେ ଜଡ଼ ଭରତ ଆଗକୁ 3 ଫୁଟ ଦେଖୁଥିଲେ ଯେ ସେ 3 ଫୁଟ ମଧ୍ୟରେ କୌଣସି ପିମ୍ପୁଡ଼ି, ଜନ୍ଦା ବା ଅନ୍ୟ କୌଣସି ଜୀବ ନାହାନ୍ତି ତ। ଯଦି ତାଙ୍କର ପାଦ ପଡ଼ିବ ସେ ପ୍ରାଣୀମାନଙ୍କ ଉପରେ, ତାହେଲେ ସେମାନଙ୍କର ମୃତ୍ୟୁ ହେବ। ତେଣୁ ସେମାନଙ୍କୁ ବଞ୍ଚେଇବା ପାଇଁ ଜଡ଼ ଭରତ ସବୁ ସମୟରେ 3 ଫୁଟ ଆଗକୁ ଦେଖି ପାଦ ରଖୁଥିଲେ। ସେ କୌଣସି ପିମ୍ପୁଡ଼ି ଜନ୍ଦାକୁ ମାରିବା ପାଇଁ ମଧ୍ୟ ଇଚ୍ଛା କରୁନଥିଲେ। ସେଥିପାଇଁ ତାଙ୍କର ପାଦ ଅନ୍ୟ 3 ଜଣ ଶିବିକା ବାହକଙ୍କର ପାଦ ସହିତ ସମତାଳରେ ପଡ଼ୁନଥିଲା, ବେତାଳରେ ପଡ଼ୁଥିଲା, ଯାହାଫଳରେ ପାଲିଙ୍କି ହଲି ଉଠୁଥିଲା। ତେଣୁ ଜଡ଼ ଭରତ ଯେତେବେଳେ ପୁନର୍ବାର ମହାରାଜ ରହୁଗଣ ଏପରି କହିବା ପରେ ମଧ୍ୟ ସେ ପୁନର୍ବାର ସେହିପରି ଚାଲିବାକୁ ଆରମ୍ଭ କଲେ। 3 ଫୁଟ ଆଗକୁ ଦେଖି ପାଦ ରଖିବେ, ତାପରେ 3 ଫୁଟ ପାଦ ରଖି ସାରିଲା ପରେ ପୁଣି 3 ଫୁଟ ଆଗକୁ ଦେଖିବେ, ଏଇଭଳି ସେ ଚାଲୁଥିଲେ। ତେଣୁ ମହାରାଜ ରହୁଗଣ ସେ ଅତ୍ୟଧିକ କ୍ରୋଧିତ ହେଇ ଉଠିଲେ ଜଡ଼ ଭରତଙ୍କ ଉପରେ ଏବଂ ଅତ୍ୟଧିକ କ୍ରୋଧିତ ହେଇ ବର୍ତ୍ତମାନ ତାଙ୍କୁ ଭର୍ତ୍ସନା କରିବାକୁ ଆରମ୍ଭ କଲେ। ତେଣୁ ସେ ଜଡ଼ ଭରତଙ୍କୁ କହିଲେ ଯେ ରେ ଦୁଷ୍ଟ, ତୁ ମୋର ଆଜ୍ଞାକୁ ଅବଜ୍ଞା କରୁଛୁ। ମୁଁ କହିବା ସତ୍ତ୍ୱେ ତୁ ଏଇ ଶିବିକା ବା ପାଲିଙ୍କିକୁ ଠିକ ଭାବରେ ବହନ କରୁନୁ। ତୁ ଜାଣୁନାହୁଁ ଯେ ମୁଁ ହେଉଛି ଏ ଦେଶର ରାଜା ଆଉ ତୁ ହେଉଛୁ ଏ ଦେଶର ପ୍ରଜା। ତେଣୁ ତୋର କର୍ତ୍ତବ୍ୟ ରାଜାଙ୍କର ସେବା କରିବା, ରାଜାଙ୍କୁ ପ୍ରସନ୍ନ କରିବା। ଆଉ ମୋର କହିବା ସତ୍ତ୍ୱେ ତୁ ଯଦି ଠିକ ଭାବରେ ସେବା କରିପାରୁନୁ, ତାହେଲେ ମୁଁ ଯମରାଜଙ୍କ ପରି ତୋତେ ଦଣ୍ଡିତ କରିବି। ତାହେଲେ ତୁ ଠିକ ଭାବରେ ବୁଝିପାରିବୁ ଯେ ତୋର ପ୍ରକୃତ କର୍ତ୍ତବ୍ୟ କ'ଣ। ତେଣୁ ଯେତେବେଳେ ମହାରାଜ ରହୁଗଣ ଜଡ଼ଭରତଙ୍କୁ ଏପରି ଭର୍ତ୍ସନା କଲେ, ଜଡ଼ଭରତ ସ୍ମିତ ହାସ୍ୟ କଲେ ମହାରାଜ ରହୁଗଣଙ୍କର କଥା ଶ୍ରବଣ କରି। ସେ ଏପର୍ଯ୍ୟନ୍ତ ତାଙ୍କର ମୁଖ ଖୋଲି ନଥିଲେ, ସେ ଜଡ଼ବତ ଆଚରଣ କରୁଥିଲେ, ଯେପରି ସେ କିଛି ଶୁଣୁନାହାନ୍ତି ବା କହିପାରୁନାହାନ୍ତି ବା ଦେଖୁନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ମହାରାଜ ରହୁଗଣଙ୍କ ଉପରେ କୃପା ପ୍ରଦର୍ଶନ କରିବା ପାଇଁ ଜଡ଼ଭରତ ସ୍ମିତ ହାସ୍ୟ କରି କହିବାକୁ ଆରମ୍ଭ କଲେ। ତେଣୁ ଜଡ଼ଭରତ କହିଲେ ଯେ ହେ ରାଜନ, ତୁମେ ଯେପରି କହିଲ ଯେ ମୁଁ ତୁମର ଶିବିକାକୁ ବହନ କରୁଛି, ମୋର ଶରୀର ଅତ୍ୟନ୍ତ ଦୁର୍ବଳ, ମୋତେ ଅତ୍ୟଧିକ କଷ୍ଟ ହେଉଛି, କିନ୍ତୁ ପ୍ରକୃତ ପକ୍ଷେ ମୁଁ ଏଇ ଶରୀର ନୁହେଁ, ମୁଁ ହେଉଛି ଦିବ୍ୟ ଆତ୍ମା। ଆଉ ଭଗବତ ଗୀତାର ଉପଦେଶ ମଧ୍ୟ ଏଇଠାରୁ ଆରମ୍ଭ ହେଉଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ଭଗବତ ଗୀତାର ଉପଦେଶ ପ୍ରଦାନ କରୁଛନ୍ତି, ସେତେବେଳେ ତାଙ୍କର ଶିକ୍ଷା ଏଇଠାରୁ ଆରମ୍ଭ ହେଉଛି ଯେ ଆମେ ଶରୀର ନୁହଁ, ଆମେ ହେଉଛେ ଦିବ୍ୟ ଆତ୍ମା। ଯେତେବେଳେ ବ୍ୟକ୍ତିର ମୃତ୍ୟୁ ହେଉଛି, ମୃତ୍ୟୁ ସମୟରେ, ମୃତ୍ୟୁ ପରେ ବ୍ୟକ୍ତିର ଶରୀରଟି ଆମ ସମ୍ମୁଖରେ ପଡ଼ି ରହୁଛି। ଆମେ ସେତେବେଳେ କହୁଛେ ସେ ବ୍ୟକ୍ତିଟି ଚାଲିଗଲା, କିନ୍ତୁ ସାରା ଜୀବନ ଆମେ ସମସ୍ତେ ଭାବି ଆସୁଛେ ଯେ ମୁଁ ହେଉଛି ଏଇ ଶରୀର। ତେଣୁ ଶରୀର ଧାରଣାରେ ରହି ଆମେ ଶରୀରର ଯତ୍ନ ନେଉଛେ ଏବଂ ଶରୀର ମୁଁ ଆଉ ମୋର ଶରୀର ସହିତ ସମ୍ବନ୍ଧିତ ବ୍ୟକ୍ତିମାନଙ୍କୁ ନିଜର ବୋଲି ଜ୍ଞାନ କରୁଛେ। ତେଣୁ ଏହିପରି ଆମେ ମାୟା ବନ୍ଧନରେ ବାନ୍ଧି ହେଇଯାଉଛେ। ଯେଉଁ ମୁଁ ଆଉ ମୋର ଧାରଣା, ଜୀବସ୍ୟ ମୋହୟମ ଅହଂ ମମେତି, ଇଏ ହେଉଛି ଜୀବର ମୋହ। ସେ ଭାବୁଛି ମୁଁ ହେଉଛି ଏ ଶରୀର ଆଉ ଶରୀର ସହିତ ସମ୍ବନ୍ଧିତ ଅନ୍ୟମାନେ ମୋର। ତେଣୁ ଯେତେବେଳେ ମୃତ୍ୟୁ ହେଉଛି, ସେତେବେଳେ ଆମେ କହୁଛେ ଶରୀର ପଡ଼ି ରହିଥିଲେ ମଧ୍ୟ ଆମେ କହୁଛେ ସେ ବ୍ୟକ୍ତି ଚାଲିଗଲା। ତାହେଲେ ସେ ବ୍ୟକ୍ତି କିଏ ଥିଲା ଯେ ଚାଲିଗଲା ଶରୀର ତ୍ୟାଗ କରି? ସେ ସମ୍ବନ୍ଧରେ ଆମର ଜ୍ଞାନ ନାହିଁ। ଯଦି ଆମେ କହୁଛେ ଯେ ମୁଁ ହେଉଛି ଏ ଶରୀର, ତାହେଲେ ପୁଣି ଶରୀର ଆମ ସମ୍ମୁଖରେ ପଡ଼ି ରହିଥିବା ସତ୍ତ୍ୱେ ଆମେ କହୁଛେ ସେ ବ୍ୟକ୍ତି ଚାଲିଗଲା। ତାର ଅର୍ଥ ଆମେ ପରୋକ୍ଷରେ ସ୍ୱୀକାର କରୁଛେ ଯେ ସେ ବ୍ୟକ୍ତିଟି ଶରୀର ନଥିଲା, ଶରୀର ଠାରୁ ଭିନ୍ନ ଥିଲା, ଯେ ଶରୀରକୁ ତ୍ୟାଗ କରି ଚାଲିଯାଇଛି।
ତେଣୁ ଆମେ ଯେପରି ଶରୀରକୁ ଆବୃତ କରିବା ପାଇଁ ବସ୍ତ୍ର ପରିଧାନ କରୁଛେ, ଠିକ୍ ସେହିପରି ଏଇ ଶରୀର ହେଉଛି ଆତ୍ମାର ବସ୍ତ୍ର। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋପରାଣି। ଯେପରି ଆମର ବସ୍ତ୍ର ପୁରୁଣା ହେଇଗଲେ, ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲେ ଆମେ ନୂତନ ବସ୍ତ୍ର ଧାରଣ କରୁଛେ, ଠିକ୍ ସେହିପରି ଆତ୍ମା ଯିଏକି ହେଉଛି ପ୍ରକୃତ ବ୍ୟକ୍ତି ବିଶେଷ, ଯେତେବେଳେ ଶରୀର ପୁରୁଣା ହେଇଯାଉଛି, ଜୀର୍ଣ୍ଣଶୀର୍ଣ୍ଣ ହେଇଯାଉଛି, ଏ ଶରୀରକୁ ତ୍ୟାଗ କରି ଅନ୍ୟ ଶରୀରରେ ପ୍ରବେଶ କରୁଛି। ଆତ୍ମାର ଉପସ୍ଥିତିରେ ହିଁ ଶରୀର କ୍ରିୟାଶୀଳ ହେଉଛି। ଯେତେବେଳେ ଆତ୍ମା ଶରୀର ତ୍ୟାଗ କରି ଚାଲିଯାଉଛି, ଶରୀର ମୃତ ଘୋଷିତ ହେଉଛି। ତେଣୁ ସେଇ ଆତ୍ମା ଯିଏକି ଆମର ଶରୀର ମଧ୍ୟରେ ସ୍ଥିତ, ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ମାମେବାଂଶ ଜୀବ ଲୋକେ ଜୀବଭୂତ ସନାତନ। କି ଏ ଜୀବାତ୍ମା, ଇଏ ଜୀବାତ୍ମା ହେଉଛି ମୋର ନିତ୍ୟ ଅଂଶ ବିଶେଷ। ତେଣୁ ଏ ଆତ୍ମା ଭଗବାନଙ୍କର ଅଂଶ, କିନ୍ତୁ ଶରୀର ମଧ୍ୟରେ ଆବଦ୍ଧ ହେଇଛି, ଯେହେତୁ ଆତ୍ମା ଭଗବାନଙ୍କର ସେବା କରିବା ପାଇଁ ଚାହେଁନି, ସ୍ୱତନ୍ତ୍ର ଭାବରେ ଭୋଗ କରିବା ପାଇଁ ଚାହିଁଛି। ତେଣୁ ଭଗବାନ ତାକୁ ଗୋଟିଏ ଶରୀର ପ୍ରଦାନ କରିଛନ୍ତି, ଯେଉଁ ଶରୀର ଦ୍ୱାରା ସେ ଭୌତିକ ସଂସାରକୁ ଆସି ଭୌତିକ ସଂସାରର ସୁଖ ଦୁଃଖ ଭୋଗ କରୁଛି। ତେଣୁ ଜଡ଼ ଭରତ ମହାରାଜ ରହୁଗଣଙ୍କୁ କହୁଛନ୍ତି ଯେ ମୁଁ ଏଇ ଶରୀର ନୁହେଁ। ଆପଣ ଯାହା କହିଲେ ଯେ ଏଇ ଶରୀର ମୋର ଅତ୍ୟନ୍ତ ଦୁର୍ବଳ, ତେଣୁ ଶରୀର ଦୁର୍ବଳ ହେଉ ବା ହୃଷ୍ଟପୃଷ୍ଟ ହେଉ, ସେଥିରେ ବ୍ୟକ୍ତି ବିଶେଷର କିଛି ଯାଏ ଆସେ। ଏବଂ ଆତ୍ମା କେବେ ଶିବିକାକୁ ବହନ କରିବନି, ଶରୀର ବହନ କରୁଛି। ତେଣୁ ଆପଣ କହିଲେ ଯେ ଆପଣ ରାଜା, ତେଣୁ ରାଜା ହିସାବରେ ଆପଣ ମୋତେ ଦଣ୍ଡିତ କରିବେ, କିନ୍ତୁ ସମୟକ୍ରମେ ଏ ଜନ୍ମରେ ଆପଣ ରାଜା ହେଇଛନ୍ତି, ମୁଁ ଆପଣଙ୍କର ସେବକ। ପରଜନ୍ମରେ ହୁଏତ ମୁଁ ରାଜା ହେଇପାରେ ଆଉ ଆପଣ ମୋର ସେବକ ହେଇପାରନ୍ତି। ଏ ସ୍ଥିତି ବଦଳିଯିବ। ତେଣୁ ଆପଣଙ୍କର ଏ ଉକ୍ତି ଯଥାର୍ଥ ନୁହେଁ। ଏସବୁ ଶରୀର ଧାରଣା ଉପରେ ଆଧାରିତ ଯୁକ୍ତି। ତେଣୁ ଯେତେବେଳେ ଜଡ଼ ଭରତ ଏପରି ଉତ୍ତର ଦେଲେ ମହାରାଜ ରହୁଗଣଙ୍କୁ, ଉତ୍ତର ଦେଇ ସେ ଶିବିକା ବାହନ କରି ଚାଲିଛନ୍ତି। ଶିବିକା ବହନ କରିବା ସମୟରେ ସେ ଏପରି କହୁଛନ୍ତି ମହାରାଜ ରହୁଗଣ। ତେଣୁ ରହୁଗଣ ସେ ଜଣେ ବୁଦ୍ଧିମାନ ରାଜା ଥିଲେ। ତେଣୁ ଜଡ଼ ଭରତଙ୍କର ଏପରି କଥା ଶ୍ରବଣ କରି ସେ ଆଶ୍ଚର୍ଯ୍ୟଚକିତ ହେଇଗଲେ ଯେ ଜଣେ ଏପରି ବ୍ୟକ୍ତି ଯେ ମୂକ ବଧିର ପରି ଅଭିନୟ କରୁଥିଲା, ଯାହାର ଶରୀର ମଳିନ ଦିଶୁଥିଲା, ସେ ତାକୁ ସାଧାରଣ ଏକ ବ୍ୟକ୍ତି ଭାବରେ ଜ୍ଞାନ କରୁଥିଲେ, ମୂର୍ଖ ବ୍ୟକ୍ତି ଭାବରେ ଜ୍ଞାନ କରୁଥିଲେ। ସେପରି ମୂର୍ଖ ବ୍ୟକ୍ତି ଏପରି ଦିବ୍ୟ ଜ୍ଞାନର ଉପଦେଶ ପ୍ରଦାନ କରୁଛି। ତେଣୁ ମହାରାଜ ରହୁଗଣ ଆଶ୍ଚର୍ଯ୍ୟଚକିତ ହେଇଗଲେ। ସେ ଆଶା କରୁନଥିଲେ ଏପରି ବ୍ୟକ୍ତିଠାରୁ ଏ ଦିବ୍ୟ ଜ୍ଞାନ ଉପଦେଶ ଶ୍ରବଣ କରିବା ପାଇଁ।
ଏବଂ ମହାରାଜ ରହୁଗଣ ଯଦିଓ ରାଜା ଥିଲେ, କିନ୍ତୁ ସେ ଯାଉଥିଲେ ପ୍ରକୃତ ପକ୍ଷେ କପିଳ ଆଶ୍ରମ, କପିଳ ମୁନିଙ୍କର ଆଶ୍ରମ। କପିଳ ମୁନି ଯିଏକି ଭଗବତ ଅବତାର, ଯିଏକି ମାତା ଦେବହୂତିଙ୍କୁ ଉପଦେଶ ପ୍ରଦାନ କରିଥିଲେ, କର୍ଦମ ମୁନିଙ୍କର ପୁତ୍ର ଭାବରେ ଅବତୀର୍ଣ୍ଣ ହେଇଥିଲେ ଭଗବାନ। ତେଣୁ ତାଙ୍କର ଆଶ୍ରମକୁ ଯାଉଥିଲେ ମହାରାଜ ରହୁଗଣ କିଛି ତାଙ୍କଠାରୁ ଦିବ୍ୟ ଉପଦେଶ, ଦିବ୍ୟ ଜ୍ଞାନ ପ୍ରାପ୍ତ ହେବା ପାଇଁ। କିନ୍ତୁ କପିଳ ମୁନିଙ୍କ ଆଶ୍ରମକୁ ଯିବା ସମୟରେ ସେ ତାଙ୍କର ଜଣେ ଶିବିକା ବାହକ ଜଡ଼ଭରତ ତାଙ୍କଠାରୁ ଏ ଦିବ୍ୟ ଜ୍ଞାନ ଉପଦେଶ ପ୍ରାପ୍ତ ହେଉଛନ୍ତି। ତେଣୁ ସେ ଆଶ୍ଚର୍ଯ୍ୟଚକିତ ହେଇ ଶିବିକା ବାହକମାନଙ୍କୁ ଆଦେଶ ଦେଲେ ତାଙ୍କର ରହିବା ପାଇଁ। ତେଣୁ ଯେତେବେଳେ ଶିବିକା ବାହକମାନେ ରହିଗଲେ, ଆଉ ଆଗକୁ ଚାଲିଲେ ନାହିଁ, ମହାରାଜ ରହୁଗଣ ସେ ଶିବିକାରୁ ତଳକୁ ଓହ୍ଲେଇ ଆସିଲେ। ତଳକୁ ଓହ୍ଲେଇ ଆସି ସେ ଭାବୁଛନ୍ତି ଯେ ମୋର ବହୁତ ବଡ଼ ଭୁଲ ହେଇଗଲା, ମୁଁ ଯାହାଙ୍କୁ ଏକ ସାଧାରଣ ବ୍ୟକ୍ତି ବୋଲି ଭାବୁଥିଲି, ଇଏ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ ନିଶ୍ଚିତ ଭାବରେ ଏପରି ଅବଧୂତ ବେଶରେ ଜଣେ ମହାତ୍ମା ଏ ସଂସାରରେ ବିଚରଣ କରୁଛନ୍ତି। ତେଣୁ ଜଡ଼ ଭରତ ମହାରାଜ ରହୁଗଣ ଏପରି ଚିନ୍ତା କରି ସେ ତଳକୁ ଓହ୍ଲେଇ ଆସି ସଙ୍ଗେ ସଙ୍ଗେ ଜଡ଼ ଭରତଙ୍କ ଚରଣରେ ନିପତିତ ହେଲେ। ଏବଂ ଚରଣରେ ପଡ଼ି ତାଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି ଯେ ଜଣେ ମହାନ ବ୍ୟକ୍ତିଙ୍କ ଚରଣରେ ମୋର ଅପରାଧ ହେଇଗଲା, ମୁଁ ତାଙ୍କୁ ଭର୍ତ୍ସନା କଲି ଏବଂ ମୋର ଶିବିକା ବାହକ ରୂପରେ ତାଙ୍କୁ ନିଯୁକ୍ତ କଲି। ତେଣୁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି ମହାରାଜ ରହୁଗଣ ଜଡ଼ଭରତଙ୍କ ନିକଟରେ, କାରଣ ସେ ଜାଣିଛନ୍ତି ଯେ ଭଗବାନଙ୍କର ଭକ୍ତଙ୍କ ଚରଣରେ ଅପରାଧ କଲେ ତାର ପରିଣାମ କେତେ ଭୟଙ୍କର ହୁଏ। ତେଣୁ ମହାରାଜ ରହୁଗଣ ଜଡ଼ଭରତଙ୍କୁ ପ୍ରଶ୍ନ କରୁଛନ୍ତି କି କସ୍ତଂ ନିଗୂଢ଼ ଚରସି ଦ୍ୱିଜାନାମ। କାରଣ ଜଡ଼ଭରତ ଯଜ୍ଞୋପବୀତ ଧାରଣ କରିଥିଲେ, ଯଦିଓ ଯଜ୍ଞୋପବୀତ ଅତ୍ୟନ୍ତ ମଳିନ ଦେଖାଯାଉଥିଲା, କାରଣ ସେ ସମସ୍ତ ଶରୀରକୁ ଯତ୍ନ ନେବାର ସମସ୍ତ କ୍ରିୟାକୁ ସମାପ୍ତ କରିଦେଇଥିଲେ। ତେଣୁ ତାଙ୍କର ଶରୀରରେ ଯଜ୍ଞୋପବୀତ ଉପବୀତ ଦର୍ଶନ କରି ମହାରାଜ ରହୁଗଣ କହୁଛନ୍ତି ଯେ ଆପଣ ବ୍ରାହ୍ମଣ ଶ୍ରେଷ୍ଠ, କିନ୍ତୁ ଆପଣ ଗୁପ୍ତ ରୂପରେ ଏ ସଂସାରରେ ବିଚରଣ କରୁଛନ୍ତି। ତେଣୁ ଆପଣ ପ୍ରକୃତ ପକ୍ଷେ କିଏ? କସ୍ତମ, ଆପଣ ପ୍ରକୃତ କିଏ ମୁଁ ଜାଣିବାକୁ ଚାହୁଁଛି। ବିଭର୍ଷି ସୂତ୍ରଂ କତବୋବଧୂତ। ମୁଁ ଦେଖିପାରୁଛି ଯେ ଆପଣ ଉପବୀତ ଧାରଣ କରିଛନ୍ତି, ଯଜ୍ଞ ସୂତ୍ର ଧାରଣ କରିଛନ୍ତି ଏବଂ ଅବଧୂତ ବେଶ ଧାରଣ କରିଛନ୍ତି। ଅବଧୂତ ବେଶ ଅର୍ଥାତ୍ ତାଙ୍କର ବେଶଭୂଷା ଅତ୍ୟନ୍ତ ମଳିନ ଏବଂ ସାମାନ୍ୟ ବେଶଭୂଷା, କେବଳ କୌପୀନ ଧାରଣ କରିଛନ୍ତି, ସ୍ନାନାଦି କ୍ରିୟା କରୁନାହାନ୍ତି। ତେଣୁ ଶରୀର ମଳିନ, ଯଜ୍ଞ ଉପବୀତ ମଧ୍ୟ ମଳିନ ଦେଖାଯାଉଛି। ତେଣୁ ମହାରାଜ ରହୁଗଣ ପ୍ରଶ୍ନ କରୁଛନ୍ତି, କସ୍ୟାସି କୁତ୍ରତା ୟାହାପି କସ୍ମାତ୍, ଆପଣ କେଉଁଠାରୁ ଆସିଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଛନ୍ତି? ତା ସହିତ କ୍ଷମାୟ ନଶ୍ଚେଦସି ଯତ୍ ଶୁକ୍ଳା। ତେଣୁ ମୋର ମନେ ହେଉଛି ଯେ ଆପଣ ହୁଏତ କପିଳ ମୁନି, ଯିଏକି ଶୁକ୍ଳ ଅବତାର। ତେଣୁ ମହାତ୍ମା କପିଳ ମୁନିଙ୍କର ଆପଣ ହୁଏତ କୌଣସି ପ୍ରତିନିଧି ହେଇପାରନ୍ତି ଏବଂ ଆପଣ ଏପରି ବେଶରେ ଗୁପ୍ତ ରୂପରେ ଏହି ସଂସାରରେ ବିଚରଣ କରୁଛନ୍ତି ଜନତାର ମଙ୍ଗଳ ପାଇଁ। ମୁଁ ଏକଥା ଭାବିପାରୁଛି, କାରଣ ସାଧୁମାନେ ସଂସାରରେ ଜନସାଧାରଣଙ୍କର ମଙ୍ଗଳ ପାଇଁ ବିଚରଣ କରିଥାନ୍ତି, ସେମାନଙ୍କର ଅନ୍ୟ କୌଣସି କାର୍ଯ୍ୟ ନଥାଏ। ଜନସାଧାରଣ କିପରି ସଂସାରର କଷ୍ଟ ବା ଦୁଃଖରୁ ମୁକ୍ତ ହେବେ, ଭଗବାନଙ୍କର ଚରଣ କମଳକୁ ପ୍ରାପ୍ତ ହେବେ, ସେ ମାର୍ଗ ପ୍ରଦର୍ଶନ କରିବା ପାଇଁ ସାଧୁ ସନ୍ତମାନେ ଏଇ ଜଗତରେ ବିଚରଣ କରିଥାନ୍ତି। ତେଣୁ ମହାରାଜ ରହୁଗଣ ଜଡ଼ ଭରତଙ୍କୁ କହୁଛନ୍ତି ଯେ ଆପଣ ହୁଏତ କପିଳ ମୁନିଙ୍କର ପ୍ରତିନିଧି ଭାବରେ ସଂସାରରେ ଗୁପ୍ତ ରୂପରେ ବିଚରଣ କରୁଛନ୍ତି ସଂସାରର ମଙ୍ଗଳ ନିମିତ୍ତ। ନାହଂ ବିଶଙ୍କେ ସୁରରାଜ ବଜ୍ର। ପୁଣି କହୁଛନ୍ତି ମହାରାଜ ରହୁଗଣ ଯେ ପ୍ରକୃତ ପକ୍ଷେ ମୁଁ ସୁରରାଜ ବଜ୍ର, ସୁରରାଜ ଇନ୍ଦ୍ର, ଇନ୍ଦ୍ରଙ୍କର ବଜ୍ରକୁ ମୁଁ ଭୟ କରେନି। ଆମେ ସମସ୍ତେ ଜାଣିଛେ ଇନ୍ଦ୍ରଙ୍କର ବଜ୍ର ବହୁତ ଶକ୍ତିଶାଳୀ। ବର୍ଷା ଋତୁ ସମୟରେ ସବୁ ବଜ୍ରପାତ ହେଉଛି, ଅନେକ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବଜ୍ରପାତ ଦ୍ୱାରା। ତେଣୁ ଇନ୍ଦ୍ରଙ୍କର ଇଏ ହେଉଛି ସର୍ବଶ୍ରେଷ୍ଠ ଅସ୍ତ୍ର। ସେ ବଜ୍ର ନିକ୍ଷେପ କରି ଯେକୌଣସି ବ୍ୟକ୍ତିକୁ ବଧ କରିପାରିବେ। କିନ୍ତୁ ମହାରାଜ ରହୁଗଣ କହୁଛନ୍ତି ମୁଁ ବଜ୍ରକୁ ଭୟ କରେ। ଆଉ କାହାକୁ ଭୟ କରନ୍ତିନି? ନ ତ୍ରକ୍ଷ ଶୂଳାନ୍ ନ ଚ ଯମସ୍ୟ ଦଣ୍ଡାତ୍। ମୁଁ ଶିବଙ୍କର ତ୍ରିଶୂଳକୁ ଭୟ କରେନି। ଶିବଙ୍କର ତ୍ରିଶୂଳ ହେଉଛି ମହାନ ଅସ୍ତ୍ର। ତେଣୁ ରହୁଗଣ କହୁଛନ୍ତି ମୁଁ ଶିବଙ୍କର ତ୍ରିଶୂଳକୁ ମଧ୍ୟ ଭୟ କରେନି କିମ୍ବା ଯମ ପାଶକୁ ମଧ୍ୟ ଭୟ କରେନି। ଯମରାଜଙ୍କର ଅସ୍ତ୍ର ହେଉଛି ଯମପାଶ, ଯାହାଦ୍ୱାରା ସେ ପ୍ରାଣୀମାନଙ୍କୁ ବାନ୍ଧି ନିଅନ୍ତି, ମୃତ୍ୟୁ ସମୟରେ ଆତ୍ମାକୁ ବାନ୍ଧି କରି ନେଇଯାଆନ୍ତି। ତେଣୁ ରହୁଗଣ କହୁଛନ୍ତି ମୁଁ ଯମପାଶକୁ ମଧ୍ୟ ଭୟ କରେ। ନାଗ୍ନେର୍କ ସୋମାନିଳ ବିତ୍ତ ପାସ୍ତ୍ରାତ୍, କିମ୍ବା ମୁଁ ଅଗ୍ନିଙ୍କର ଅସ୍ତ୍ର ଅର୍କ ସୂର୍ଯ୍ୟ, ସୋମ ଅର୍ଥାତ୍ ଚନ୍ଦ୍ର, ଅନିଳ ଅର୍ଥାତ୍ ପବନ ଏବଂ ବିତ୍ତପ ଅର୍ଥାତ୍ କୁବେର, ମୁଁ ସେମାନଙ୍କର ଅସ୍ତ୍ରକୁ ମଧ୍ୟ ଭୟ କରେ। ତାହେଲେ କାହାକୁ ଭୟ କରନ୍ତି ମହାରାଜ ରହୁଗଣ? ଯଦି ଏତେ ସବୁ ମହାନ ଦେବତାମାନଙ୍କର ଅସ୍ତ୍ରକୁ ମହାରାଜ ରହୁଗଣ ଭୟ କରୁନାହାନ୍ତି, ତାହେଲେ ତାଙ୍କର ଭୟ କେଉଁଠାରେ ଅଛି? କହୁଛନ୍ତି ଶଙ୍କେ ଭୃଷଂ ବ୍ରହ୍ମ କୁଳାତ ଅବମାନନାତ। ମୁଁ ବ୍ରହ୍ମକୁଳର ଅବମାନନା, ଅର୍ଥାତ୍ ବ୍ରାହ୍ମଣ କୂଳ, ବ୍ରାହ୍ମଣମାନେ ବ୍ରହ୍ମଂ ଜାନାତି ଇତି ବ୍ରାହ୍ମଣ, ଯେ ବ୍ରହ୍ମଙ୍କୁ ଜାଣିଛନ୍ତି, ଭଗବାନଙ୍କୁ ଜାଣିଛନ୍ତି, ଅର୍ଥାତ୍ ବ୍ରାହ୍ମଣମାନେ ଭଗବାନଙ୍କର ଭକ୍ତ, ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ଉପାସକ। ତେଣୁ ପ୍ରତିଟି ବ୍ରାହ୍ମଣ ଘରେ ସେଥିପାଇଁ ଶାଳଗ୍ରାମ ଶିଳା ଥାଆନ୍ତି, ନାରାୟଣ ଶିଳା। ତେଣୁ ଏପରି ଯେଉଁ ବ୍ରାହ୍ମଣମାନେ ଭଗବାନଙ୍କର ଭକ୍ତ, ମୁଁ ସେମାନଙ୍କୁ ବେଶୀ ଭୟ କରେ, ମହାରାଜ ରହୁଗଣ କହୁଛନ୍ତି। କାରଣ ବ୍ରାହ୍ମଣମାନଙ୍କୁ ବା ବୈଷ୍ଣବମାନଙ୍କୁ ଭୟ କରିବାର କାରଣ କ'ଣ କି ଯଦି ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଅପମାନିତ କରାଯାଏ, ତାଙ୍କ ଚରଣରେ ଅପରାଧ କରାଯାଏ, ତାହେଲେ ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହେଇଥାଏ। ଭଗବାନ ତାଙ୍କ ଚରଣରେ, ଭଗବାନଙ୍କ ଚରଣରେ ଯଦି କେହି ଅପରାଧ କରେ, ଭଗବାନ କ୍ଷମା କରିଦିଅନ୍ତି। କିନ୍ତୁ ଭଗବାନଙ୍କର ଭକ୍ତମାନଙ୍କ ଚରଣରେ ଯଦି କେହି ଅପରାଧ କରେ, ଭଗବାନ ସେପରି ବ୍ୟକ୍ତିକୁ କେବେ କ୍ଷମା କରନ୍ତି ନାହିଁ। ସେଥିପାଇଁ ଭଗବାନ କହୁଛନ୍ତି, ଅହଂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଇବ ଦ୍ୱିଜ। ଯେତେବେଳେ ଦୁର୍ବାସା ମୁନି ଅମ୍ବରୀଶ ମହାରାଜଙ୍କ ଚରଣରେ ଅପରାଧ କରିଥିଲେ, ଭଗବାନଙ୍କର ସୁଦର୍ଶନ ଚକ୍ର ଦୁର୍ବାସା ମୁନିଙ୍କର ପ୍ରାଣ ନାଶ ପାଇଁ ତାଙ୍କ ପଛରେ ଧାବମାନ ହେଉଥିଲେ। ଦୁର୍ବାସା ମୁନି ତ୍ରିଲୋକରେ କୌଣସିଠାରେ ଆଶ୍ରୟ ପ୍ରାପ୍ତ ହେଇପାରିଲେନି ସୁଦର୍ଶନ ଚକ୍ରଙ୍କ କବଳରୁ ରକ୍ଷା ପାଇବା ପାଇଁ। ଶେଷରେ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇଥିଲେ, କିନ୍ତୁ ଭଗବାନ ବିଷ୍ଣୁ ମଧ୍ୟ ମନା କରିଦେଇଥିଲେ ଯେ ମୁଁ ତୁମକୁ ରକ୍ଷା କରିପାରିବିନି ସୁଦର୍ଶନ ଚକ୍ର କବଳରୁ। କାହିଁକି ନା ଅହଂ ଭକ୍ତ ପରାଧୀନ ହି ଅସ୍ୱତନ୍ତ୍ର ଇବ ଦ୍ୱିଜ। ଭଗବାନ କହୁଛନ୍ତି, ହେ ବ୍ରାହ୍ମଣ, ମୁଁ ମୋର ଭକ୍ତର ଅଧୀନ। ଯେ ପରମ ସ୍ୱାଧୀନ, ପରମ ସ୍ୱତନ୍ତ୍ର ପ୍ରଭୁ, ସେ କହୁଛନ୍ତି ମୁଁ ମୋର ଭକ୍ତର ଅଧୀନ, ସେଥିପାଇଁ ମୁଁ ସ୍ୱତନ୍ତ୍ର ନୁହେଁ। ମୋର ଭକ୍ତ ଯାହା କହିବ ମୁଁ କରିବି। ଭକ୍ତ আমাকে ବାନ୍ଧି আছে ହୃଦୟ ଭିତରେ। ମୋର ଭକ୍ତ ମୋତେ ହୃଦୟରେ ବାନ୍ଧି କରି ରଖିଛି। ତେଣୁ ଭକ୍ତ ହୃଦୟରେ ମୁଁ ରହିଛି ଆଉ ମୋ ହୃଦୟରେ ମୋର ଭକ୍ତମାନେ ରହିଛନ୍ତି। ତେଣୁ ଭକ୍ତମାନଙ୍କ ଚରଣରେ ଯଦି କେହି ଅପରାଧ କରନ୍ତି, ଭଗବାନ କ୍ଷମା କରନ୍ତି। ସେଥିପାଇଁ ମହାରାଜ ରହୁଗଣ କହୁଛନ୍ତି ଯେ ମୁଁ ଇନ୍ଦ୍ରଙ୍କର ବଜ୍ରକୁ ଭୟ କରେନି ବା ଶିବଙ୍କର ତ୍ରିଶୂଳକୁ ଭୟ କରେନି ବା ଯମପାଶକୁ ଭୟ କରେନି, କିନ୍ତୁ ବ୍ରହ୍ମକୁଳ ଅବମାନ, ଭଗବାନଙ୍କର ଭକ୍ତମାନଙ୍କର ଚରଣରେ ଅପରାଧକୁ ମୁଁ ଭୟ କରେ, କାରଣ ତାର ଦଣ୍ଡ ବହୁତ ଭୟଙ୍କର। ଆୟୁ ଶ୍ରେୟ ଯଶୋ ଧର୍ମ ଲୋକାନାଂ ଆଶିଷ ଏବ ଚ ହନ୍ତି ଶ୍ରେୟାଂସି ସର୍ବାଣୀ ପୁଂସା ମହତ୍ ଅତିକ୍ରମ। ଯେତେବେଳେ ବ୍ୟକ୍ତି କୌଣସି ମହାନ ପୁରୁଷଙ୍କର ଚରଣରେ ଅପରାଧ କରେ, ସେତେବେଳେ ସେ ବ୍ୟକ୍ତିର ପ୍ରଥମ ଆୟୁ କ୍ଷୀଣ ହେଇଯାଏ, ଆୟୁ କମ ହେଇଯାଏ, ସେ ଅଳ୍ପାୟୁ ହେଇଯିବ। ଶ୍ରେୟ, ସେ ବ୍ୟକ୍ତିର ଐଶ୍ୱର୍ଯ୍ୟ ନଷ୍ଟ ହେଇଯିବ, ଧନ ସମ୍ପତ୍ତି ନଷ୍ଟ ହେଇଯିବ, ତାର ଯଶ ନଷ୍ଟ ହେଇଯିବ, ତାର ଧର୍ମ ମଧ୍ୟ ନଷ୍ଟ ହେଇଯିବ। ସେ ଯାହା କିଛି ଆଶୀର୍ବାଦ ପ୍ରାପ୍ତ ହେଇଥିବ ସବୁ କିଛି ନଷ୍ଟ ହେଇଯିବ। ତେଣୁ ବୈଷ୍ଣବ ଅପରାଧର ଇଏ ହେଉଛି ପରିଣାମ। ସେଥିପାଇଁ ମହାରାଜ ରହୁଗଣ ଭୟଭୀତ ହେଇଛନ୍ତି।
ଜଣେ ମହାନ ବୈଷ୍ଣବ, ମହାନ ଭକ୍ତଙ୍କ ଚରଣରେ ସେ ଅପରାଧ କରିଥିବା ହେତୁ ଅତ୍ୟନ୍ତ ଭୟଭୀତ ହେଇଛନ୍ତି। ଏବଂ ଜଡ଼ଭରତଙ୍କ ଚରଣରେ କ୍ଷମା ପ୍ରାର୍ଥନା କରୁଛନ୍ତି ଏବଂ କ୍ଷମା ପ୍ରାର୍ଥନା କରି ଅନୁରୋଧ କରୁଛନ୍ତି ଜଡ଼ଭରତଙ୍କୁ ଯେ ଆପଣ ପ୍ରକୃତ ପକ୍ଷେ ମହାନ ସାଧୁ, ମୋ ଉପରେ କୃପା କରିବା ପାଇଁ ଆପଣ ଏ ସ୍ଥାନରେ ଉପନୀତ ହେଇଛନ୍ତି। ତେଣୁ ମୁଁ ଆପଣଙ୍କୁ ଗୁରୁ ଭାବରେ ଗ୍ରହଣ କରି ଆପଣଙ୍କ ଠାରୁ କିଛି ଦିବ୍ୟ ଉପଦେଶ ଶ୍ରବଣ କରିବାକୁ ଚାହୁଁଛି, ଯାହାଦ୍ୱାରା ମୋ ଜୀବନରେ ମଙ୍ଗଳ ହେବ। ତେଣୁ ଯେତେବେଳେ ମହାରାଜ ରହୁଗଣ ଶରଣାଗତ ହେଲେ ଜଡ଼ଭରତଙ୍କ ଚରଣରେ, ସେତେବେଳେ ଜଡ଼ଭରତ ତାଙ୍କୁ ଉପଦେଶ ଦେବା ଆରମ୍ଭ କଲେ। ଯେପରି ଆମେ ଭଗବତ ଗୀତାରେ ଦେଖୁଛେ ଯେ ଅର୍ଜୁନ କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭରୁ ଯୁଦ୍ଧ କରିବା ପାଇଁ ମନା କରିଦେଉଛନ୍ତି। ସେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ବିମୋହିତ ହେଇଛନ୍ତି ଏବଂ ଯୁଦ୍ଧ କରିବେ ନାହିଁ ବୋଲି ଭଗବାନ କୃଷ୍ଣଙ୍କୁ କହିଛନ୍ତି। ଯେହେତୁ ଅର୍ଜୁନ ନିଜର କର୍ତ୍ତବ୍ୟ ସ୍ଥିର କରିପାରି ନାହାନ୍ତି, ତେଣୁ ଶେଷରେ ସେ କୃଷ୍ଣଙ୍କର ଚରଣରେ ଶରଣାପନ୍ନ ହେଉଛନ୍ତି। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତଂ ଧର୍ମ ସମୂଢ଼ ଚେତା ୟଶ୍ରେୟସାନିଶ୍ଚିତಂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାಂ ତ୍ୱାଂ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ସେ ପର୍ଯ୍ୟନ୍ତ ଉପଦେଶ ପ୍ରଦାନ କଲେ ନାହିଁ ଯେପର୍ଯ୍ୟନ୍ତ ଅର୍ଜୁନଙ୍କର କୃଷ୍ଣଙ୍କ ପ୍ରତି ସଖା ଜ୍ଞାନ ରହିଥିଲା। ସଖା ଜ୍ଞାନରେ କେହି ଦିବ୍ୟ ଉପଦେଶ ପ୍ରଦାନ କରିପାରିବେ ବା ଗ୍ରହଣ କରିପାରିବେ। କିନ୍ତୁ ଅର୍ଜୁନ ଯେତେବେଳେ ଶରଣାପନ୍ନ ହେଲେ କୃଷ୍ଣଙ୍କ ଚରଣରେ ଏବଂ ନିଜକୁ ଶିଷ୍ୟ ଭାବରେ ଶରଣାପନ୍ନ ହେଇ ଭଗବାନ କୃଷ୍ଣଙ୍କୁ ତାଙ୍କର କର୍ତ୍ତବ୍ୟ କ'ଣ, ସେ କ'ଣ କରିବା ଉଚିତ, ସେ ସମ୍ବନ୍ଧରେ ଉପଦେଶ ପ୍ରଦାନ ପାଇଁ ପ୍ରାର୍ଥନା କଲେ, ତାପରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କଲେ। ସେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରୁନଥିଲେ। ତେଣୁ ବର୍ତ୍ତମାନ ମହାରାଜ ରହୁଗଣ ମଧ୍ୟ ଠିକ୍ ସେହିପରି ଜଡ଼ଭରତଙ୍କ ଚରଣରେ ନିଜକୁ ସମର୍ପଣ କରିଛନ୍ତି, ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିଛନ୍ତି ଏବଂ ତାଙ୍କଠାରୁ ଉପଦେଶ ପ୍ରାପ୍ତ ହେବା ପାଇଁ ପ୍ରାର୍ଥନା କରିଛନ୍ତି। ସେତେବେଳେ ଜଡ଼ଭରତ ରହୁଗଣଙ୍କୁ ସ୍ୱୀକାର କରି ତାଙ୍କୁ ପ୍ରଥମେ ଭର୍ତ୍ସନା କରିଛନ୍ତି, ଯେପରି ଭଗବାନ କୃଷ୍ଣ ଅର୍ଜୁନଙ୍କୁ ପ୍ରଥମେ ଭର୍ତ୍ସନା କରିଥିଲେ। ତେଣୁ ଜଡ଼ ଭରତ କହୁଛନ୍ତି ରହୁଗଣଙ୍କୁ, ଅକୋବିଦ କୋବିଦ ବାଦ ବାଦାନ। ହେ ରାଜନ, ତୁମେ ଏତେ ବିଦ୍ୱାନ ପଣ୍ଡିତ ନୁହଁ, କିନ୍ତୁ ବିଦ୍ୱାନ ପଣ୍ଡିତ ଭଳି ତୁମେ କଥା କହୁଛ। ଠିକ ସେଇ କଥା ଭଗବାନ କୃଷ୍ଣ ଅର୍ଜୁନଙ୍କୁ ମଧ୍ୟ କହିଥିଲେ, ଅଶୋଚ୍ୟାନ ଅନ୍ୱଶୋଚସ୍ତଂ ପ୍ରଜ୍ଞାବାଦଂଶ ଭାଷସେ। ତ ଭଗବାନ ଅର୍ଜୁନ କହିଥିଲେ, ତୁମେ ଯେଉଁମାନେ ଶୋଚନା କରିବାର ଯୋଗ୍ୟ ନୁହନ୍ତି ତାଙ୍କ ସମ୍ବନ୍ଧରେ ତୁମେ ଶୋଚନା କରୁଛ, ଚିନ୍ତା କରୁଛ, ଆଉ ଏକ ବିଦ୍ୱାନ ବ୍ୟକ୍ତି ଭଳି କଥା କହୁଛ। ତେଣୁ ଜଡ଼ ଭରତ ମଧ୍ୟ ଠିକ୍ ସେଇ କଥା କହୁଛନ୍ତି ରହୁଗଣ ଯେ ଅକୋବିଦ, ତୁମେ ବିଦ୍ୱାନ ପଣ୍ଡିତ ନୁହଁ, କିନ୍ତୁ କୋବିଦ ବାଦ ବଦ, କିନ୍ତୁ ବିଦ୍ୱାନ ବ୍ୟକ୍ତି ଭଳି କଥା କହୁଛ, ଯେପରି ତମେ ସବୁ ଜାଣିଛ, ତୁମର ସବୁ ଜ୍ଞାନ ରହିଛି। ବଦସ୍ୟଥ ନାତି ବିଦଂ ବରିଷ୍ଠ।
ତେଣୁ ଏଥିରୁ ମୁଁ ଜାଣିପାରୁଛି ଯେ ତୁମେ ଅତ୍ୟନ୍ତ ବିଦ୍ୱାନ ନୁହଁ। ତୁମେ ବିଦ୍ୱାନ ବ୍ୟକ୍ତି ଭଳି କଥା କହୁଛ, କିନ୍ତୁ ପ୍ରକୃତ ପକ୍ଷେ ତୁମେ ବିଦ୍ୱାନ ନୁହଁ। ନ ସୁରୟୋ ହି ବ୍ୟବହାରମେନಂ ତତ୍ତ୍ୱାବର୍ଷେନ ସହ ଆମନନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯେ ପରମ ତତ୍ତ୍ୱକୁ ଜାଣିଛି, ପରମ ତତ୍ତ୍ୱ କହିଲେ ଭଗବାନ। ତେଣୁ ଯେ ପରମ ତତ୍ତ୍ୱକୁ ଜାଣିଛି ସେ ହେଉଛି ପ୍ରକୃତ ବିଦ୍ୱାନ ବ୍ୟକ୍ତି। ଯେ ପରମ ତତ୍ତ୍ୱକୁ ଜାଣିନି, ଭଗବାନଙ୍କୁ ଜାଣିନି, ସେ ପ୍ରକୃତ ବିଦ୍ୱାନ ବ୍ୟକ୍ତି ନୁହେଁ। ଆଉ ଯେ ଭଗବାନଙ୍କୁ ଜାଣିଛି ବିଦ୍ୱାନ ବ୍ୟକ୍ତି, ସେ ତାର ବୁଦ୍ଧିପୂର୍ବକ ସେ ବିଚାର କରିବ ଯେ ଏ ଶରୀର ଆତ୍ମା ଠାରୁ ଭିନ୍ନ। ଆତ୍ମା ହେଉଛି ଦିବ୍ୟ ଏବଂ ଭଗବାନଙ୍କର ଅଂଶ। ଏଇ ଶରୀର କେବଳ ଆତ୍ମାର ବସ୍ତ୍ର ମାତ୍ର। ତେଣୁ ସେ ଶରୀର ସର୍ବସ୍ୱ ହେଇପାରିବନି ବିଦ୍ୱାନ ବ୍ୟକ୍ତି। ତେଣୁ ଶରୀରର ଯେଉଁ ଆଚରଣ, ଇଏ ହେଉଛି ବାହ୍ୟ ଆଚରଣ, ବାହ୍ୟ ବ୍ୟବହାର। କିନ୍ତୁ ପ୍ରକୃତ ଆଚରଣ, ଆତ୍ମାର ଆଚରଣ, ସେ ହେଉଛି ଦିବ୍ୟ। ତେଣୁ ଆତ୍ମା ସ୍ତରରେ ଯେଉଁ ବ୍ୟବହାର କରାଯାଏ ସେ ହେଉଛି ଦିବ୍ୟ ଆଚରଣ। ପୁଣି କହୁଛନ୍ତି ଶୋଚ୍ୟାନ ଇମାଂସ୍ତଂ ଅଧିକଷ୍ଟ ଦୀନା। ମହାରାଜ ରହୁଗଣଙ୍କୁ ଭର୍ତ୍ସନା କରି ଜଡ଼ଭରତ କହୁଛନ୍ତି ଯେ ତୁମେ ଯେଉଁ ଶିବିକା ବାହକମାନଙ୍କୁ ନିଯୁକ୍ତ କରିଛ ତୁମର ସେବାରେ, ଏମାନେ ସବୁ ଦୀନ ଗରିବ ଲୋକ। ଗରିବ ଲୋକମାନେ ସାଧାରଣତଃ ଅନ୍ୟର କାର୍ଯ୍ୟ କରିଥାନ୍ତି କିଛି ଅର୍ଥ ଉପାର୍ଜନ ଆଶାରେ, କିନ୍ତୁ ତୁମେ ଏମାନଙ୍କୁ ନିଯୁକ୍ତ କରିଛ କିପରି ଭାବରେ? ବିନା କୌଣସି ପାରିଶ୍ରମିକରେ। ତୁମେ ଏ ଗରିବ ଲୋକମାନଙ୍କୁ କୌଣସି ପାରିଶ୍ରମିକ ଦଉନ ତାଙ୍କର କାର୍ଯ୍ୟ ପାଇଁ। ଏଥିପାଇଁ ତୁମେ ପ୍ରକୃତରେ ପ୍ରଶଂସା ଯୋଗ୍ୟ ବ୍ୟକ୍ତି ନୁହଁ। ତୁମେ ତୁମର ସ୍ୱାର୍ଥ ପାଇଁ ଏ ଗରିବ ଲୋକମାନଙ୍କୁ ବ୍ୟବହାର କରୁଛ। ପୁଣି କହୁଛନ୍ତି ବିଷ୍ଠ୍ୟ ନିଗୃହାନ ନିରନୁଗ୍ରହସି। ଆଉ ତୁମେ ଏମାନଙ୍କୁ କିପରି ନିଯୁକ୍ତ କରିଛ ନା ନିଜର ବଳ ପ୍ରୟୋଗ କରି। ତୁମେ ଭାବୁଛ ତୁମେ ରାଜା, ଏମାନେ ହେଉଛନ୍ତି ତୁମର ପ୍ରଜା। ତୁମେ ଭାବୁଛ ସେମାନଙ୍କୁ ତୁମ ସେବାରେ ନିଯୁକ୍ତ କରି ତୁମେ ସେମାନଙ୍କର ମଙ୍ଗଳ ସାଧନ କରୁଛ। ତେଣୁ ପ୍ରକୃତ ପକ୍ଷେ ତୁମେ ନିଷ୍ଠୁର, ତୁମର କୌଣସି ଦୟା ନାହିଁ ଯେ ଗରିବ ଲୋକମାନଙ୍କୁ ବିନା ପାରିଶ୍ରମିକରେ ତୁମେ ନିଜର ସେବାରେ ନିଯୁକ୍ତ କରିଛ। ତେଣୁ ତୁମେ ଜଣେ ନିଷ୍ଠୁର ବ୍ୟକ୍ତି। ପୁଣି କହୁଛନ୍ତି ଜନସ୍ୟ ଗୁପ୍ତାସ୍ମି ବିକଥ୍ୟମାଥ। ତୁମେ ଭାବୁଛ ଯେ ମୁଁ ହେଉଛି ଲୋକମାନଙ୍କର ରକ୍ଷକ, ସେଥିପାଇଁ ତୁମେ ଗର୍ବ ଅନୁଭବ କରୁଛ। ନ ଶୋଭସେ ବୃଦ୍ଧ ସଭାସୁ ଧୃଷ୍ଟ। ତେଣୁ ତୁମେ ହେଉଛ ଏକ ଧୃଷ୍ଟ ବ୍ୟକ୍ତି, ଦୁଷ୍ଟ ବ୍ୟକ୍ତି। ବୃଦ୍ଧମାନଙ୍କର ସଭାରେ ଅର୍ଥାତ୍ ବିଜ୍ଞ ବ୍ୟକ୍ତିମାନଙ୍କର ସଭାରେ ତୁମ ପରି ବ୍ୟକ୍ତି କେବେ ଶୋଭା ପାଆନ୍ତି ନାହିଁ। ବିଜ୍ଞ ବ୍ୟକ୍ତିମାନଙ୍କର ସଭାରେ କେବଳ ବିଜ୍ଞ ବ୍ୟକ୍ତିମାନେ ହିଁ ଶୋଭା ପାଇଥାନ୍ତି।
ପୁଣି କହୁଛନ୍ତି, ଆଉ ବର୍ତ୍ତମାନ ଜଡ଼ ଭରତ ମହାରାଜ ରହୁଗଣଙ୍କୁ ପ୍ରଥମେ ଭର୍ତ୍ସନା କରୁଛନ୍ତି ତାଙ୍କର କାର୍ଯ୍ୟ ପାଇଁ, ଏବଂ ବର୍ତ୍ତମାନ ସେ ଉପଦେଶ ପ୍ରଦାନ କରୁଛନ୍ତି। କାରଣ ଯେପର୍ଯ୍ୟନ୍ତ ଶିଷ୍ୟ ନିଜକୁ ବିଦ୍ୱାନ ପଣ୍ଡିତ ବୋଲି ଗୁରୁ ସମ୍ମୁଖରେ ଚିନ୍ତା କରୁଥିବ, ଭାବୁଥିବ ନିଜକୁ, ସେ ପର୍ଯ୍ୟନ୍ତ ସେ ଗୁରୁଙ୍କର ଉପଦେଶ ଗ୍ରହଣ କରିପାରିବ ନାହିଁ। ଜଣେ ଶିଷ୍ୟ ଯଦି ଭାବୁଥିବ ଯେ ମୁଁ ବହୁତ ଜାଣିଛି, ମୋର ବହୁତ ଜ୍ଞାନ ଅଛି, ଗୁରୁଙ୍କ ଠାରୁ ମଧ୍ୟ ଅଧିକ ଜ୍ଞାନ ଅଛି, ତାହେଲେ ସେ କେବେ ଗୁରୁଙ୍କର ଉପଦେଶକୁ ଗ୍ରହଣ କରିପାରିବ। ଯେପର୍ଯ୍ୟନ୍ତ ଶିଷ୍ୟ ନମ୍ର ନ ହେଇଛି, ତାର ହୃଦୟର ଅହଙ୍କାର ଦୂରୀଭୂତ ନ ହେଇଛି, ସେ ଗୁରୁଙ୍କର ଉପଦେଶକୁ ଠିକ ଭାବରେ ଗ୍ରହଣ କରିପାରିବ। ତେଣୁ ମହାରାଜ ରହୁଗଣଙ୍କୁ ଜଡ଼ଭରତ ପ୍ରଥମେ ଭର୍ତ୍ସନା କଲେ। ତାଙ୍କର ଯେଉଁ ଗର୍ବ ଅହଙ୍କାର ଥିଲା, ସେ ଅହଙ୍କାରକୁ ଦୂରୀଭୂତ କଲେ ଭର୍ତ୍ସନା ଦ୍ୱାରା। ତାପରେ ବର୍ତ୍ତମାନ ତାଙ୍କର ଉପଦେଶ ଆରମ୍ଭ କରୁଛନ୍ତି। ତେଣୁ କହୁଛନ୍ତି, ରହୁଗଣିତ ତପସା ନ ଜାତି ନଚେଜ୍ଜୟା ନିର୍ବପଣାତ୍ ଗୃହାତ୍ ବା। ଏ ରାଜା ରହୁଗଣ, କଠୋର ତପସ୍ୟା କରିବା ଦ୍ୱାରା, ପୂଜା ପାଠ କରିବା ଦ୍ୱାରା, ବ୍ରତ ଅନୁଷ୍ଠାନ ଆଦି କରିବା ଦ୍ୱାରା, ଗୃହରୁ ବାହାରି ଆସି ବାନପ୍ରସ୍ଥ ଆଶ୍ରମରେ ପ୍ରବେଶ କରିବା ଦ୍ୱାରା କିମ୍ବା ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିବା ଦ୍ୱାରା, ନଚେଜ୍ଜୟା ନିର୍ବପଣାତ୍ ଗୃହାତ୍ ବା ନ ଛନ୍ଦସା ନୈବ ଜଲାଗ୍ନି ସୂର୍ଯ୍ୟ, ବେଦ ପାଠ ଦ୍ୱାରା ବା ବିଭିନ୍ନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା କିମ୍ବା ଶୀତ ଋତୁରେ ଜଳରେ ରହି ତପସ୍ୟା କରିବା ଏବଂ ଗ୍ରୀଷ୍ମ ଋତୁରେ ଚତୁଃପାର୍ଶ୍ୱରେ ଅଗ୍ନି ପ୍ରଜ୍ୱଳିତ କରି ତପସ୍ୟା କରିବା ବା କଠୋର ସୂର୍ଯ୍ୟ କିରଣରେ ରହି ତପସ୍ୟା କରିବା ଦ୍ୱାରା ତୁମେ ଏ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହେଇପାରିବ ନାହିଁ। ତାହେଲେ କିପରି ପ୍ରାପ୍ତ ହେବ ନା ବିନା ମହତ୍ ପଦ ରଜୋଭିଷେକ। ଯେ ମହାନ ବ୍ୟକ୍ତି, ମହାନ ସାଧୁ, ମହାନ ଭକ୍ତ, ଯେ ଭଗବାନଙ୍କର ଶୁଦ୍ଧ ଭକ୍ତ, ତାଙ୍କର ଚରଣ ରଜକୁ ନେଇ ନିଜ ଶରୀରରେ ସର୍ବାଙ୍ଗରେ ଲେପନ ନ କରିବା ପର୍ଯ୍ୟନ୍ତ ତୁମେ ଏ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହେଇପାରିବ ନାହିଁ। ତାର ଅର୍ଥ ମହାନ ଭକ୍ତମାନଙ୍କର ଚରଣ ରଜ, ଯେପରି କୁହାଯାଇଛି, ଭକ୍ତର ପାଦ ଧୂଳି, ଭକ୍ତ ପାଦ ଧୌତ ଜଳ, ଭକ୍ତ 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 ଭୁକ୍ତ ଅବଶେଷ, ଏ ତିନ ମହାବଳ। ଏ ତିନୋଟି ହେଉଛି ଭକ୍ତି ମାର୍ଗରେ ଅଗ୍ରଗତି କରିବା ପାଇଁ ବଳ ପ୍ରଦାନ କରେ। କୌଣସି ମହାନ ଭକ୍ତଙ୍କର ଚରଣ ଧୌତ ଜଳ, ତାଙ୍କର ପାଦ ଧୂଳି ଏବଂ ତାଙ୍କର ଉଚ୍ଚିଷ୍ଟ ପ୍ରସାଦ, ଏ ତିନୋଟି ଯଦି ଆମେ ଗ୍ରହଣ କରିବା, ତାହେଲେ ଆମେ ଭକ୍ତି ମାର୍ଗରେ ଅତି ଶୀଘ୍ର ଅଗ୍ରଗତି ଲାଭ କରିଥାଉ। ତେଣୁ ମହାରାଜ ରହୁଗଣଙ୍କୁ ଜଡ଼ଭରତ କହୁଛନ୍ତି, ବିନା ମହତ୍ ପାଦ ରଜୋଭିଷେକ, ଯେ ମହାନ ବ୍ୟକ୍ତିଙ୍କର ଚରଣ ରଜ ଦ୍ୱାରା ନିଜ ଶରୀରକୁ ଅଭିଷିକ୍ତ ନ କଲେ ତୁମେ ଏ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହେଇପାରିବ ନାହିଁ। ଏବଂ ଜଡ଼ଭରତ ନିଜ ଅଭିଜ୍ଞତାରୁ କହୁଛନ୍ତି କଥା। କାରଣ ତାଙ୍କର ଯେତେବେଳେ ପତନ ହେଲା, ସେ କୌଣସି ମହାନ ଭକ୍ତଙ୍କର ଆଶ୍ରୟ ନେଇନଥିଲେ। ଯଦି ସେ ମହାନ ଭକ୍ତଙ୍କର ଆଶ୍ରୟ ନେଇଥାନ୍ତେ, ତାହେଲେ ହୁଏତ ତାଙ୍କର ପତନ ହେଇନଥାନ୍ତା। ତେଣୁ ଶିଷ୍ୟ ଯେତେବେଳେ ଅସୁବିଧାରେ ପଡ଼େ, ଗୁରୁ ସେତେବେଳେ ତାକୁ ଠିକ୍ ଉପଯୁକ୍ତ ଦିଗ୍ଦର୍ଶନ ପ୍ରଦାନ କରିଥାନ୍ତି ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରିବା ପାଇଁ। ତେଣୁ ନିଜେ ନିଜେ ସବୁ କଥା ଚିନ୍ତା ନ କରି ଆମେ ଗୁରୁଙ୍କର ଉପଦେଶକୁ ଗ୍ରହଣ କରିବା ଆବଶ୍ୟକ। ତେଣୁ ମହାରାଜ ରହୁଗଣଙ୍କୁ ଜଡ଼ ଭରତ କହୁଛନ୍ତି ଯେ ସେପରି ମହାନ ଭକ୍ତ ସାଧୁଙ୍କର ପଦରଜ ଦ୍ୱାରା ଅଭିଷିକ୍ତ ନହେଲେ ଏ ଦିବ୍ୟ ଜ୍ଞାନକୁ ତୁମେ ପ୍ରାପ୍ତ ହେଇପାରିବ ନାହିଁ। ଯଥୋତ୍ତମ ଶ୍ଲୋକ ଗୁଣାନୁବାଦ ପ୍ରସ୍ତୂୟତେ ଗ୍ରାମ୍ୟ କଥା ବିଘାତ। ଯେତେବେଳେ ମହାନ ଭକ୍ତଙ୍କର ସଭା, ଯେଉଁ ସଭାରେ ଭଗବାନ ଉତ୍ତମ ଶ୍ଲୋକଙ୍କର ସବୁ ସମୟରେ ଗୁଣଗାନ ଚାଲିଥାଏ, କୃଷ୍ଣ କଥା କୀର୍ତ୍ତିତ ହେଉଥାଏ, ସେପରି ସଭାରେ ଗ୍ରାମ୍ୟ କଥାର କୌଣସି ସ୍ଥାନ ନଥାଏ। ଗ୍ରାମ୍ୟ କଥା କହିଲେ ସବୁ ଇନ୍ଦ୍ରିୟ ଭୋଗର କଥା, ତାକୁ ଗ୍ରାମ୍ୟ କଥା କୁହାଯାଏ। ତେଣୁ ଯେଉଁଠାରେ ଭଗବାନ କୃଷ୍ଣଙ୍କର କଥା ହେଉଛି, ସେଠାରେ ଗ୍ରାମ୍ୟ କଥା ବା ଇନ୍ଦ୍ରିୟ ଭୋଗର କଥାର କୌଣସି ସ୍ଥାନ ନଥାଏ। ନିସେବ୍ୟମାଣ ଅନୁଦିନ ମୁମୁକ୍ଷୁ। ଆଉ ଯଦି କୌଣସି ବ୍ୟକ୍ତି ଏପରି ମହାନ ଭକ୍ତଙ୍କର ସଭାରେ ପ୍ରତିଦିନ, ଅନୁଦିନ ମାନେ ପ୍ରତିଦିନ ଭଗବାନଙ୍କର କଥା ଶ୍ରବଣ କରେ, ତାହେଲେ ସେ ମୁକ୍ତିକାମୀ ହେଇଥିଲେ ମଧ୍ୟ ମତି ସତିଂ ୟଚ୍ଛତି ବାସୁଦେବ, ତାର ମତି ଅର୍ଥାତ୍ ମନ ହୃଦୟ ଇଏ ନିର୍ମଳ ହେଇଯିବ, ଶୁଦ୍ଧ ହେଇଯିବ। ଏବଂ ମନ ବା ହୃଦୟ ଶୁଦ୍ଧ ହେଲେ ତାର ମନ ଭଗବାନ ବାସୁଦେବ କୃଷ୍ଣଙ୍କ ଚରଣରେ ସବୁ ସମୟରେ ଲାଗି ରହେ। ଇଏ ହେଉଛି ସାଧୁ ସଙ୍ଗର ଫଳ। ସାଧୁମାନଙ୍କ ସଙ୍ଗରେ ଭଗବାନଙ୍କର କଥା ଶ୍ରବଣର ଇଏ ହେଉଛି ଫଳ, ଯେ ଆମ ହୃଦୟର କଳ୍ମଷ ସବୁ ଦୂରୀଭୂତ ହେଇ ଭଗବାନ କୃଷ୍ଣଙ୍କ ଚରଣରେ ଆମର ମତି ଲାଗି ରହେ ସବୁ ସମୟ। ଆମେ କେତେବେଳେ ଭଗବାନ କୃଷ୍ଣଙ୍କୁ ଭୁଲିଯିବା ନାହିଁ। ତେଣୁ ଏହିପରି ଭାବରେ ଜଡ଼ ଭରତ ଅନେକ ଉପଦେଶ ପ୍ରଦାନ କରିଛନ୍ତି। ଗୋଟିଏ ଦିନରେ ବା କେବଳ ଗୋଟେ ଘଣ୍ଟା ଭିତରେ ଏସବୁ ଉପଦେଶ ସମ୍ବନ୍ଧରେ ଆମେ ଆଲୋଚନା କରିପାରିବାନି। ମୁଁ କେବଳ ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ଏଠାରେ ଅବତାରଣା କଲି। ତାପରେ ନିଜେ ଭରତ ମହାରାଜ ନିଜର ଅଭିଜ୍ଞତା ବର୍ଣ୍ଣନ କରୁଛନ୍ତି ମହାରାଜ ରହୁଗଣଙ୍କ ସମକ୍ଷରେ। କାରଣ ରହୁଗଣ ପ୍ରଶ୍ନ କରିଥିଲେ, ଆପଣ କିଏ, କେଉଁଠାରୁ ଆସିଛନ୍ତି? ତେଣୁ ପ୍ରଥମେ ମହାନ ସାଧୁମାନଙ୍କର ସଙ୍ଗରେ କୃଷ୍ଣ କଥାର ମହତ୍ଵ ପ୍ରତିପାଦିତ କଲେ ଏବଂ କିପରି ଜଣେ ଭକ୍ତିକୁ ପ୍ରାପ୍ତ ହେବ ସେ କଥା ମଧ୍ୟ ଜଣାଇଦେଲେ। ତାପରେ ନିଜ ଅନୁଭବର କଥା କହୁଛନ୍ତି। କାରଣ ଅନେକ ସମୟରେ ଗୁରୁ ଶିଷ୍ୟକୁ ଶିକ୍ଷା ଦେବା ସମୟରେ ନିଜର ଅନୁଭବର କଥା ମଧ୍ୟ କହିଥାନ୍ତି, ଯାହାଦ୍ୱାରା ଶିଷ୍ୟ ଉପରେ ତାର ପ୍ରଭାବ ଅଧିକ ମାତ୍ରାରେ ପଡ଼ିଥାଏ ଏବଂ ଶିଷ୍ୟ ତାକୁ ଗ୍ରହଣ କରିଥାଏ। ତେଣୁ ଜଡ଼ ଭରତ କହୁଛନ୍ତି, ମୁଁ ଏ ପୃଥିବୀର ସମ୍ରାଟ ଥିଲି, ମୋର ନାମ ଥିଲା ଭରତ।
ସେଇ ଭରତ ମହାରାଜଙ୍କର ନାମ ଅନୁସାରେ ଏ ଭାରତ ବର୍ଷ ହେଇଛି ନାମକରଣ। ତେଣୁ ଜଡ଼ ଭରତ କହୁଛନ୍ତି, ମୁଁ ପୃଥିବୀର ସମ୍ରାଟ ଥିଲି, ମୋର ନାମ ଥିଲା ଭରତ। ଭଗବାନ କୃଷ୍ଣଙ୍କର ସେବା ପ୍ରତି ଆକୃଷ୍ଟ ହେଇ ମୁଁ ଯୁବାବସ୍ଥାରେ ମଳତୁଲ୍ୟ ମୋର ରାଜ ଐଶ୍ୱର୍ଯ୍ୟ, ପରିବାର, ପ୍ରଜା, ପତ୍ନୀ, ସନ୍ତାନଗଣ ଏବଂ ଧନ ସମ୍ପତ୍ତି ଏସବୁକୁ ମୁଁ ପରିତ୍ୟାଗ କରିଥିଲି ଏବଂ ବନକୁ ଯାଇ ଯେତେବେଳେ ମୁଁ ଭଗବାନଙ୍କର ଆରାଧନାରେ ବ୍ରତୀ ଥିଲି, ସେହି ସମୟରେ ମୋ ସହିତ ଏପରି ଏକ ଘଟଣା ଘଟିତ ହେଲା ଯେ ଗୋଟିଏ ମୃଗ ଶିଶୁ, ସଦ୍ୟଜାତ ମୃଗ ଶିଶୁକୁ ରକ୍ଷା କରିବାକୁ ଯାଇ ମୁଁ ତା ପ୍ରତି ଆସକ୍ତ ହୋଇପଡ଼ିଲି ଏବଂ ସେ ଆସକ୍ତିର ଫଳସ୍ୱରୂପ ମୃତ୍ୟୁ ସମୟରେ ମୁଁ ମୃଗ କଥା ଚିନ୍ତା କରି ଶରୀର ତ୍ୟାଗ କରିବା ଦ୍ୱାରା ମୁଁ ଆଉ ଥରେ ମୃଗ ଜନ୍ମ ପ୍ରାପ୍ତ ହେଲି। କିନ୍ତୁ ଭଗବାନଙ୍କର କୃପାରୁ ସେ ମୃଗ ଜନ୍ମରେ ମଧ୍ୟ ପୂର୍ବ ଜନ୍ମର କଥା ମୋର ମନେ ଥିଲା। ତେଣୁ ମୁଁ ଅତ୍ୟନ୍ତ ସାବଧାନ ସହକାରେ ଅନ୍ୟ ମୃଗମାନଙ୍କ ସହିତ ମିଳାମିଶା ନକରି ମୁଁ ସାଧୁମାନଙ୍କ ଆଶ୍ରମରେ ରହି ସେଠାରେ ଯେତେବେଳେ ପ୍ରାଣତ୍ୟାଗ କଲି, ବର୍ତ୍ତମାନ ମୁଁ ଏଇ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି। ମୋର ସାମାନ୍ୟ ଭୁଲ ପାଇଁ ମୋତେ ଆହୁରି ଦୁଇଟି ଜନ୍ମ ନେବାକୁ ପଡ଼ିଲା। ତେଣୁ ଏହିପରି କହି ଜଡ଼ ଭରତ ମହାରାଜ ରହୁଗଣଙ୍କୁ ଦିବ୍ୟ ଉପଦେଶମାନ ପ୍ରଦାନ କରି ତାଙ୍କୁ ଭଗବତ ଭକ୍ତି ମାର୍ଗରେ ଅଗ୍ରସର ହେବା ପାଇଁ ପ୍ରେରିତ କରିଥିଲେ। ହରେ କୃଷ୍ଣ।